ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ମୁଁ ଉଠି ପୁରା ଝାଳ ନାଳ, ମାନେ ପୁରା ଭିଡ଼ିଓ ତ ପୁରା ଫୁଲ୍ ଦେଖେଇଲେ ତ ଆପଣମାନଙ୍କୁ ପୁରା ମାନେ ବହୁତ ଲଙ୍ଗ୍ ହେଇଯିବ। ତ ସେଇଥିପାଇଁ ମୁଁ ଅଳ୍ପ ଦେଖେଉଛି, ମାନେ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ରୁମ୍ ପୁରା ସବୁ ପ୍ୟାକିଂ ଫ୍ୟାକିଂ କରି ଆଉ କିଛି ନାହିଁ, ରୁମ୍ ପୁରା ଖାଲି। ଯାହା ଜିନିଷ ଥିଲା ସବୁ ଅଧା ଜିନିଷ ପଠେଇଦେଲି। ପୁରା ରୁମ୍ ଏଇଠି ମୁଁ ଏଇଠି ଠିଆ ହେଇକି ରିଲ୍ସ ଫିଲ୍ସ କରୁଥାଏ, ଏଇ ଝରକାରେ ଠିଆ ହେଇକିରି। ତ ଆଜି ଆଉ ନାହିଁ, ରୁମ୍ ଛାଡ଼ି ଦେଉଛୁ ଆମେ। ତାପରେ ଦେଖାଯିବ କ'ଣ ହେଉଛି ଆଗକୁ। ହେଲା ପରେ ଯଦି କିଛି ହେଲେ ପୁଣି ଆଉ ଗୋଟେ ରୁମ୍ ଦେଖିବି। ତ ପୁରା ରୁମ୍ ଖାଲି। ତ ଚାଲ, ଆଉ ଲେଟ୍ କରିବାନି। ନିଖିଲ ବି ତ କଲେଜରୁ ଆସିଲାନି, ତ ଆମେ ଯିବା ଏବେ, ପୁଣି ଲେଟ୍ ହେବ। ମୁଁ ପାଖାପାଖି ଏଇଟା 11ଟା ପାଖାପାଖି ହେଲାନି, ମୁଁ ଯାଉ ଯାଉ ସନ୍ଧ୍ୟା ହେଇଯିବ ଘରକୁ ପହଞ୍ଚୁ ପହଞ୍ଚୁ। ତ ଚାଲନ୍ତୁ, ରାସ୍ତାରେ କଥା ଆମେ ଢେର ସାରା କଥା ହେବା। ତ ଚାଲନ୍ତୁ। ହାଇ ଏଭ୍ରିୱାନ୍, ନମସ୍କାର। ଦେଖ,
ତାପରେ ଗାଡ଼ି ଫାଡ଼ି ପୁରା ରେଡ଼ି ହେଇଗଲା। ତ ଏଇଟା ଦେଖନ୍ତୁ, ନିଖିଲ ଆଉ ମୁଁ। ତ ଆମେ ଆଉ ରୁମ୍ରେ ଦେଖିପାରିବାନି, ବହୁତ ଲେଟ୍ ହେଇଗଲାଣି, ଖରା ବି ହେଇଗଲାଣି ବୋଲି। ତ ଆମେ ଏଇଠୁ ଷ୍ଟାର୍ଟ କରୁଛୁ ବ୍ଲଗ୍।
ତ ଏଇଟା ଆମ ଟାଇମ୍ ପାଖାପାଖି 12ଟା ହେଇଛି। ତ ଏବେ ତ ଦେଖିପାରୁଥିବେ, ଖରା ବି ଏବେ ଟିକେ ଅଛି। ଏଇଟା ଆମେ କଟକ ମାନେ ପାଖାପାଖି ହବୁ, ମାନେ କଟକ ରୋଡ଼ରେ ହିଁ ଅଛୁ। ଭୁବନେଶ୍ୱର ଅଲରେଡ଼ି କ୍ରସ୍ କରିସାରିଛୁ। ତ ଦେଖୁଥିବେ, ଖରା ଟିକେ ଅଛି, ମାନେ ଏଠି ଜଣାପଡ଼ୁନି, ବାକି ବହୁତ ଜୋର ଖରା ଅଛି। ତ ଚାଲନ୍ତୁ, କିଛି କଥା ନାହିଁ, ଯିବା ଆମେ। ଦେଖୁଥିବେ କେତେ ଖରା, ଆଉ ଏବେ ଟିକେ ଟ୍ରାଫିକ୍ ବି ଟିକେ ଭିଡ଼ ରହିବ ଏଇ ଟାଇମ୍ଟା, କାରଣ ମୋତେ ଆଜି ହିଁ ଘରକୁ ଯିବାର ଥିଲା ବୋଲି, ମାନେ ଆଜି କହିଦେଇଥିଲି ନା, କାରଣ ରୁମ୍ ଛାଡ଼ିବି ବୋଲି। ତ ସେଇଥିପାଇଁ ରୁମ୍ ଟିକେ ଛାଡ଼ିବା ପାଇଁ ପଡ଼ିଲା। ତ ଆଜି ହିଁ ରାତି ଭିତରେ ଆମକୁ ଯେମିତି ହେଲେ ବି ଘରକୁ ପହଞ୍ଚିବାର ଅଛି ମୋତେ, ଯାହା ହେଲେ ବି ଲେଟ୍ ନ କରିକି ଯିବା। ତ ବର୍ତ୍ତମାନ ଆମେ ଏବେ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ତ ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଲାଗୁଛି। ପାଖାପାଖି 5 କିଲୋମିଟର ବ୍ରିଜଟା ପୁରା ଅଛି। ତ ବ୍ରିଜ୍ ଆମେ କ୍ରସ୍ କରିସାରିଦେଲୁ। ତ ବୋଧେ ମୋତେ ବ୍ରିଜ୍ର ଆରପଟ ରାସ୍ତାରେ ଆସିବାର ଥିଲା, ତ ମୁଁ ଏପଟ ରାସ୍ତାରେ ପଳେଇ ଆସିଲି। ତ କିଛି ନାହିଁ, ପୁଣି ଏଇଠୁ ଆଗରେ ବୋଧେ ଅଛି ବୁଲିବାର, ତ ଏଇଠୁ ବୁଲିକି ଆମେ ବୁଲିକି ଯିବା। ତ ଦେଖନ୍ତୁ, ମୋ ବସ୍ ବି ଯାଉଛି, ମାନେ କଟକ ଜଷ୍ଟ ଏଣ୍ଟ୍ରି ମାରିଲେ ଆମେ। ଆଉ ଲିଙ୍କ ରୋଡ଼ ଏଇଟା, ଏଇଠି ବୁଲେଇ ଦେବା ଗାଡ଼ି। ବୁଲେଇକି ଆରପଟ ରାସ୍ତାରେ ହେଲେ ଆମକୁ ଉପରେ ଉପରେ ଡାଇରେକ୍ଟ ଯିବା ପାଇଁ ପଡ଼ିବ, ଆଉ ଏତେ ଟେନସନ୍ ନାହିଁ। ଏଠି ହେଲେ ତଳ ଉପରେ ମାର୍କେଟ ଭିତରେ ଟିକେ ପଶିଯିବା, ଟିକେ ଟ୍ରାଫିକ୍ ଫାଫିକ୍ ଭିଡ଼ ଥିବ ତ ଲେଟ୍ ହେବ, ତ ସେଥିପାଇଁ ଏଇ ଉପରେ ହିଁ ପଳେଇ ଯିବାଟା ହିଁ ବେଟର୍। ଚାଲ, ଗାଡ଼ି ଦେଖୁଥିବ କେତେ ସାରା ଗାଡ଼ି ଏବେ ଆସୁଛି। ଆଉ ଏବେ ପୁରା ମାନେ ଇଏ ଟାଇମ୍ଟା ନା, ଆଫ୍ଟରନୁନ୍ ଟାଇମ୍ଟା, ତ ଟିକେ ତ ଭିଡ଼ ରହିବ। ତ ଚାଲ। ऊपर से ରାସ୍ତା ଭିଡ଼, ଉପର ସେ ଖରା, ମାନେ ଦିମାଗ ଖରାପ ପୁରା। ଖରା ଟାଇମ୍ରେ ବାହାରିଗଲୁ ନା, ଟିକେ ତ ଖରା ସହିବା ପାଇଁ ପଡ଼ିବ, ଆଉ କ'ଣ କରିବା। ପୁଣି ଖରା ତ ଖରା, ପୁଣି ମୋ ଗାଡ଼ି ଇଞ୍ଜିନ୍ ପୁରା ଗରମ ହେଇଯାଉଛି। ତ ଚାଲ ଟିକେ ମାନେ ଦେଖିବା ଗୋଟେ ତେଲ ଟାଙ୍କି ଦେଖିକି ଏଠି ଗୋଟେ ରହିବା। ଏଇ ମୁଁ ଆଗରେ ନାଇରା ପେଟ୍ରୋଲ ପମ୍ପ ଖୋଜୁଥିଲି, ଯାହା ମିଳିଗଲା। ଏଇଠି ତେଲଟା ଟିକେ ପକେଇଦେବା, ଟିକେ ପାଣି ଫାଣି ପିଇକି ପୁଣି ଯିବା। ତ ଚାଲ, ଏଠି ଟିକେ ପେଟ୍ରୋଲ ପକେଇଦେବା।
ସେ ଠିକ୍ ରହୁଛି ବର୍ତ୍ତମାନ।
ହଁ।
ପଢ଼ୁନି।
କିଟା?
ପାଣି ପିଇଦେବା।
ହଁ।
ଏ ବ୍ଲୁଟୁଥଟା ଭାଇ, ସେ ଠିକ୍ ରହୁଛି।
ଭାଇ, ପଇସା ନେଇଛି ହେଲା।
अच्छा, हमको सिखा रिया है।
ପୁଲାରେ ଆସେନି, ଆମେ ଫୁଟପାତିଆ ଜିନିଷ। Hello guys.
Party बदल लिया साला।
ଗାଇସ୍, ଆମେ ଏବେ ବାହାରୁଛୁ। ପିଲାକୁ ଶୋଷ ଲାଗିଲାଣି, ଅଧା ବାଟ ବି ପହଞ୍ଚିଛୁ, ଶୋଷ ଲାଗୁଛି। ସେ ବା ଯିବ ବାରିପଦା। ଦେ ଦେ ଦେ, ଗାମଛାଟା ଓଦା କର।
100 କିଲୋମିଟର ଅତିକ୍ରମ ପରେ ଟିକେ ପାଣି ହେଇଯାଉ।
क्या बोला तूने?
ଚିଲ୍ ପାଣିଟା ଚିଲ୍ ନୁହଁ। ଗାଡ଼ି ଦେଖୁଛନ୍ତି ତ ଗାଇସ୍, ଲୋଡ଼ ହେଇକି ଆସିଛି। ଟ୍ରକରେ ବି ଏତିକି ଲୋଡ଼ କରୁଛି।
ଫୁଲ୍ ଲୋଡେଡ୍।
ଫୁଲ୍ ଲୋଡେଡ୍।
ଅଣ୍ଟୁ ଫୁଲ୍ ଲୋଡେଡ୍।
ପୁଣି ଆହୁରି ଗୋଟେ ସେ ଗଳେଇଛି।
ତ ଚାଲ, ସବୁ ପାଣି ପିଆ ପିଇ ସରିଲା। ତ ଚାଲ ଏବେ ଯିବା, ଆଉ ରହିବାର ନାହିଁ କେଉଁଠି। ତ ଆମେ ବର୍ତ୍ତମାନ ଏବେ ମୟୂରଭଞ୍ଜ ଭିତରେ ମାନେ ଏଣ୍ଟ୍ରି କରିବା। ବାଲେଶ୍ୱର, ଯାଜପୁର, ଭଦ୍ରକ ସବୁ କ୍ରସ୍ କରିକି ସାରିଲେଣି। ତ ଆଉ ମଝିରେ ଭିଡ଼ିଓ କଲିନି, ଲେଟ୍ ହେଇଯିବ ବୋଲି। ପୁରା ଫୁଲ୍ ଭିଡ଼ିଓ କଲେ ପୁରା ରାତି ସରିଯିବ, ଆପଣ ଦେଖି ବି ପାରିବେନି, ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ସେ ଆଗରେ ଗୋଟେ ଦେଖାହେଉଛି, ସେଇଟା ଜଷ୍ଟ ପାରିଲେ ଆମ ମୟୂରଭଞ୍ଜ ଏଣ୍ଟ୍ରି। ତ ଦେଖନ୍ତୁ ଏଇଟା, ଏଇଠି ସବୁ ଆମ ମୟୂରଭଞ୍ଜର ମହାରାଜା ତାଙ୍କର ସବୁ ପ୍ରତିଛବି ସବୁ ତିଆରି କରାହେଇଛି। ମୟୂରଭଞ୍ଜର ଆମ ବାଘ, ରାଜା ମହାରାଜାଙ୍କ ଚିତ୍ର। ମୁଁ କ'ଣ ଜାଣିନି ୟା ବିଷୟରେ କାହାଣୀ କିଛି। ତ ଦେଖନ୍ତୁ, ଏଇଟା ଏଣ୍ଟ୍ରି କଲା ମାନେ ଆପଣମାନେ ଜାଣିପକେଇବେ କି ମୟୂରଭଞ୍ଜ ଏଣ୍ଟ୍ରି କଲେ ବୋଲି। ତ ଦେଖନ୍ତୁ, କେତେ ବଢ଼ିଆ ଭିଉଟା ବି ହେଇଛି। ହାଲକା ହାଲକା ସୂର୍ଯ୍ୟ ଏବେ ପଛକୁ ପଳେଇଲାଣି, ତ ଭିଉଟା ବି ବହୁତ କଡ଼ା ଲାଗୁଛି। ଦେଖନ୍ତୁ, ମୟୂରଭଞ୍ଜ ମାନେ ଭାଇ ପୁରା ଅଲଗା ପ୍ରକାର ଭିଉ। ମୋର ଭୁବନେଶ୍ୱର ଟୁ ମୟୂରଭଞ୍ଜ ସଫର ଏମିତି କିଛି ଥିଲା। ରାସ୍ତାରେ ବହୁତ କିଛି ହେଇଗଲା, ସେଟା କହିଲେ ଏବେ ସରିବନି। ତ ଛାଡ଼ନ୍ତୁ, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।